ଜନ୍ମଭୂମିରୁ କର୍ମ ସାରି ଜନ୍ମମାଟିକୁ ଫେରିଲେ ବୀର ଯବାନ ହାବିଲଦାର ଏସିପି ନାଏକ ସୁବେଦାର ସୁରେଶ ଚନ୍ଦ୍ର ନାଏକ। ଜଜପଶି ମାଟିରେ ବୀର ଯବାନ ସୁରେଶ ଚନ୍ଦ୍ର ନାଏକଙ୍କୁ ବିପୁଳ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ଉତ୍କଳ ଚିନ୍ତନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ଜଜପଶି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଜପଶି ଗ୍ରାମର ବୀରଜବାନ ହାବିଲଦାର ଏସିପି ନାଏକ ସୁବେଦାର ସୁରେଶ ଚନ୍ଦ୍ର ନାଏକଙ୍କୁ ଗ୍ରାମବାସୀ, ଅବସରପ୍ରାପ୍ତ ଶିକ୍ଷକ, ସ୍ଥାନୀୟ ଜନସାଧାରଣ ଓ ଯୁବକମାନଙ୍କ ଦ୍ୱାରା ବିପୁଳ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। 6 ମେ 1978 ମସିହାରେ ଜନ୍ମିତ ଶ୍ରୀ ନାଏକ ଏମ୍କେଜି କଲେଜରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର ଭାବେ ଶିକ୍ଷା କରୁଥିବା ସମୟରେ କାର୍ଗିଲ ମହାଯୁଦ୍ଧ ବେଳେ ପ୍ରଥମେ ରାଜସ୍ଥାନରେ ଭାରତୀୟ ସେନାବାହିନୀରେ ଯୋଗ ଦେଇଥିଲେ ବୀର ଯବାନ ସୁରେଶ। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଜଜପଶି ଗ୍ରାମ ପଞ୍ଚାୟତରେ ଗୋଟେ ବହୁତ ବଡ଼ ଭବ୍ୟ ମାହୋଲ। ଜଣେ ଦେଶମାତୃକାର ସେବା କରିଛନ୍ତି, ଯିଏକି ଏମ୍ଏସ୍ପି ମେଜର ସୁବେଦାର ନାୟକ ସୁବେଦାର, ସେ ଦେଶମାତୃକାର ସେବା କରିଛନ୍ତି। ସୈନ୍ୟ ବିଭାଗରେ ଯାଇଥିଲେ, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ସେ ବହୁତ ତାଙ୍କର ଜୀବନ କ୍ଷେତ୍ରରେ ସେ ସୁନ୍ଦର ଭାବରେ ଦେଶମାତୃକାର ସେବା କରିଛନ୍ତି। ଭାରତ ସରକାରଙ୍କ ତରଫରୁ ସେ ବିଦେଶରେ ମଧ୍ୟ ସେବା କରି ଆସିଛନ୍ତି। ତେବେ ଆସନ୍ତୁ, ସେଇ ଘଟଣାକ୍ରମରେ ତାଙ୍କଠାରୁ କ'ଣ ସବୁ ସୈନ୍ୟ ବିଭାଗରେ କ'ଣ ସବୁ ତାଙ୍କର ସ୍ମୃତି ରହିଛି, ସେ ସ୍ମୃତି ସମ୍ବନ୍ଧରେ ତାଙ୍କ ପାଖରୁ ଆମେ ଜାଣିବା। ଆସନ୍ତୁ, ସୁରେଶ ଚନ୍ଦ୍ର ନାୟକ ବାବୁଙ୍କ ପାଖରୁ ଜାଣିବା ବର୍ତ୍ତମାନ ଯେ ସେ ତାଙ୍କର ସୈନ୍ୟ ବିଭାଗରେ ଚାକିରି କ୍ଷେତ୍ରରେ କ'ଣ କ'ଣ ସବୁ ସ୍ମୃତି ହାସଲ କରିଛନ୍ତି, ସେ ସମ୍ବନ୍ଧରେ ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କର ଚାକିରି ଜୀବନ?
ମୋର ଜୀବନ ଚାକିରି ତ ମୁଁ ବହୁତ କରିଲି। ଆମର ସୈନିକରେ ମୁଁ ଭର୍ତ୍ତି ହେଲି। ଭର୍ତ୍ତି ହେଲା ପରେ ମୋତେ ଜାଣିଲେ ଯେ ମୁଁ ବଡ଼ ଦେଶ ପାଇଁ ସେବା କରିବି। ସେଥିପାଇଁ ଫାଷ୍ଟ ମୁଁ ଗଲି ଜାମ୍ମୁ କାଶ୍ମୀର ଯାଇଥିଲି କାର୍ଗିଲ ଟାଇମ୍ରେ। କାର୍ଗିଲ ଟାଇମ୍ ସରିଲା ପରେ ତାପରେ ମୁଁ ଗଲି ଜାମ୍ମୁ କାଶ୍ମୀର।
କାର୍ଗିଲ ଟାଇମରେ ଯେତେବେଳେ ଆପଣ ନୂଆ ନୂଆ କେବେ ପୋଷ୍ଟିଂ ହେଲେ?
ମୁଁ 98ରେ ପୋଷ୍ଟିଂ ହେଇଥିଲି।
98 ପରେ କାର୍ଗିଲ ୱାର ହେଲା। କାର୍ଗିଲ ୱାର ହେଲା ପରେ ଆପଣ ଯୋଉ ପୋଷ୍ଟିଂ ହେଲେ, କାର୍ଗିଲ ୱାରର ସମ୍ମୁଖୀନ ହେଇଛନ୍ତି କି?
ମୁଁ କାର୍ଗିଲ ୱାରରେ ନଥିଲି। ତାପରେ ମୁଁ ଯାଇଥିଲି, ମୁଁ ରାଜସ୍ଥାନ ସୁରତରେ ଥିଲି। ମୁଁ ସେଠି ଥିଲି, ଆମ ସେ ପାକିସ୍ତାନ ବର୍ଡ଼ରରେ ଥିଲି ମୁଁ। ବର୍ଡ଼ର ପରେ ତାପରେ ମୁଁ ଆସିଲି ପୁଣି ନେକ୍ସଟ ପୁଣି ଜାମ୍ମୁ ଯାଇଥିଲି। ମୁଁ ଜାମ୍ମୁରେ ବହୁତ ସମ୍ମୁଖୀନ ହେଇଥିଲା।
ସେ କଥା କହିବା ପାଇଁ ମୋତେ ବି ଇଏ ଲାଗୁଛି, କାହିଁକିନା ମାଆର ସେବା କରିଥିଲି ମୁଁ, ଆଉ ଦୁନିଆକୁ କାହିଁ କହିବି? ମୁଁ ଯେତିକି କହିଛି ମୁଁ ସେତିକି ଭଲ। ଆଉ ଦେଶ, ମାଆର ସେବା ମାନେ ଦେଶର ସେବା। ଆଉ ସେଥିପାଇଁ ମୁଁ ବହୁତ ଖୁସି, ଗର୍ବିତ, ଆଜି ଗର୍ବ ଆଜି ଅନୁଭବ କରୁଛି ଯେ ମୋ ଗାଁର ସମସ୍ତ ସୌଜନ୍ୟମାନେ ଅଛନ୍ତି, ସେଥିପାଇଁ ବହୁତ ଖୁସି ଅଛି। ଆଉ
ତେବେ ଆପଣ ଯେଉଁ ବିଦେଶରେ ମଧ୍ୟ ଆପଣଙ୍କର ଚାକିରି ଜୀବନ
ହଁ, ମୁଁ ବିଦେଶ ମୁଁ ଯାଇଥିଲି, ୟୁଏସ୍ ଯାଇଥିଲି, ମୁଁ କାଙ୍ଗୋ ଯାଇଥିଲି। କାଙ୍ଗୋ ଯାଇଥିଲି, 2017ରେ ଯାଇଥିଲି। 17ରୁ ମୁଁ ରହିଥିଲି ସମଥିଙ୍ଗ 7.5 ମାସ ରହିଥିଲି ମୁଁ। 7.5 ମାସ ଭିତରେ ମୁଁ ଯେତିକି ଅନୁଭବ କଲି, ଆମର ଇଣ୍ଡିଆର ଫୌଜି ପାଖରୁ ଆଉ ବହୁତ ଆଗକୁ ଅଛି ଇଣ୍ଡିଆ ଆର୍ମିର। କାଙ୍ଗୋରେ ସେତିକି ସୁବିଧା ନାହିଁ ଇଣ୍ଡିଆନ୍ ଆର୍ମି ପାଇଁ, ଇଏ ତାଙ୍କ ଦେଶର ସୈନିକ ପାଇଁ ସେତିକି ସୁବିଧା ନାହିଁ। ଆମ ଦେଶରେ ଯେତିକି ଆର୍ମି ମାନଙ୍କର ସେତିକି ଯେତିକି ସୁବିଧା ଅଛି, ବହୁତ ସୁବିଧା ଅଛି। ଇଣ୍ଡିଆନ୍ ଆର୍ମି ଜବ୍ କଲା ମାତ୍ରେ ବହୁତ କିଛି ସୁବିଧା ଆମ ଛୁଆ ପାଇଁ, ଆମ ଫ୍ୟାମିଲି ପାଇଁ, ବାପା ପାଇଁ, ସମସ୍ତଙ୍କ ପାଇଁ ସୁବିଧା ଅଛି। କିନ୍ତୁ ୟୁଏସ୍ରେ ସେ କଥା କିଛି ନାହିଁ। ନିଜେ ତାଙ୍କର ଚାକିରି କଲା ପରେ ତାପରେ ଆଉ କାହାକି କିଛି ସୁବିଧା ନାହିଁ।
ତେବେ ଭାରତ ସରକାରଙ୍କୁ ଆପଣ କୃତଜ୍ଞତା ଜ୍ଞାପନ କରିବେ କି?
ନାଇଁ, ଭାରତ ସରକାରକୁ ତ ଆମେ ବହୁତ କୃତଜ୍ଞତା ଜଣାଇବା। ଆମେ ଲାଇଫରେ ମୁଁ ଭାବିନଥିଲି କି ମୁଁ ବିଦେଶ ଯାଇକି ଚାକିରି କରିବି। ଏଇଟା ଗୋଟେ ଗର୍ବ ହେଉଛି। ଆଉ
ଧନ୍ୟବାଦ।
ପରବର୍ତ୍ତୀ ସମୟରେ ଜାମ୍ମୁ, ବିହାର, ଆସାମ, ଜାମ୍ମୁ କାଶ୍ମୀରର ସିଆଚେନ୍ ଗ୍ଲେସିୟର, ୟୁପିର ରାଣୀକ୍ଷେତ, ଦିଲ୍ଲୀ, ଭୋପାଳ, ରାଞ୍ଚି, ଜାମ୍ମୁ କାଶ୍ମୀରର କୁପୱାଡ଼ା ଏବଂ ଟୁ ବିହାର ଆଇଏନ୍ଏଫ୍ ବିଏନ୍ଜିପି 2017-18 ବର୍ଷରେ ଭାରତ ସରକାରଙ୍କ ତରଫରୁ 7 ମାସ ପାଇଁ ସେଣ୍ଟ୍ରାଲ ଆଫ୍ରିକାର ରିପବ୍ଲିକ୍ ଅଫ୍ the Congo ଦେଶରେ ସାମରିକ ସେବା ପ୍ରଦାନ କରି ସିପାହୀରୁ ହାବିଲଦାର ଏସିପି ନାଏକ ସୁବେଦାର ପଦୋନ୍ନତି ପାଇ 31 ଅକ୍ଟୋବର 2022ରେ ଅବସର ନେଇଛନ୍ତି। ହାବିଲଦାର ଏସିପି ନାଏକ ସୁବେଦାର ସୁରେଶ ଚନ୍ଦ୍ର ନାଏକ ଅବସର ଗ୍ରହଣ କରି ଗ୍ରାମରେ ପହଞ୍ଚିବା ପରେ ବଳା ଛକରେ ତାଙ୍କୁ ମହିଳାମାନେ ବନ୍ଦାପନା କରି ପୁଷ୍ପଗୁଚ୍ଛ ଓ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ଏକ ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଭଳେଶ୍ୱର ମହାଦେବ ମନ୍ଦିରରେ ଭକ୍ତି ପୁଷ୍ପାଞ୍ଜଳି ପ୍ରଦାନ କରିବା ସହିତ ପବିତ୍ର ଜନ୍ମମାଟି।
ମାଟିକୁ ପ୍ରଣାମ ଜଣାଇବା ପରି ତାଙ୍କୁ ଗୃହ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ।
ଲୋକନାଥ ଦାସ।
ଘର କୋଉଠି?
ବାଉଟିଆପଦା।
ଆଜି ଯୋଉ ସୁରେଶ ଚନ୍ଦ୍ର ନାୟକ ଯଜପଶି ମାଟିକୁ ଅବସର ନେଇ ଫେରିଛନ୍ତି ବୀର ଯବାନ ବେଶରେ, ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ କି?
ଆଜ୍ଞା, ସେମାନେ ତ ସୈନ୍ୟ ବିଭାଗରେ ଚାକିରି କରିଥିଲେ, ତେଣୁ ଆଜି ତାଙ୍କର ଅବସର ପ୍ରାପ୍ତି ହେଇଛି। ତେଣୁ ଆମକୁ ବହୁତ ଖୁସି ଲାଗୁଛି। ବହୁତ ଲୋକ ସମାଗମ ବି ହେଇଛନ୍ତି। ତେଣୁକୁ ଆମେ ପ୍ରେରଣା ନେଉଛୁ, ଆଗତ ଭବିଷ୍ୟତରେ ଯେଉଁ ଛୋଟ ବଡ଼ ସାନ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆଗ ଭବିଷ୍ୟତରେ ଏମିତି କାର୍ଯ୍ୟ କରିବାକୁ, ଦେଶ ଭୂମି ସେବା କରିବାକୁ ଚେଷ୍ଟା କରିବେ, ଆଉ ଚେଷ୍ଟା କରିବା ପାଇଁ ଇଚ୍ଛୁକ।
ଧନ୍ୟବାଦ। ଆପଣ ମଧ୍ୟ ସୈନ୍ୟ ବିଭାଗରେ ଚାକିରି କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି।
ନିଶ୍ଚୟ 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 ଭାବରେ ଇଚ୍ଛୁକୃତ ଅଛି।
ସୁରେଶ ବାବୁଙ୍କର ଅବସର ପ୍ରାପ୍ତର ଏଇ ଯୋଉ ମାହୋଲରେ ଆପଣ ଭାରି ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛୁ। ଏଠି ମୁଁ ବୋଲି ନାହିଁ, ବିଶେଷ ଜନସାଧାରଣ ବହୁତ ଖୁସି ଅଛନ୍ତି, ଯଶପଶିବାସୀ।
ଜନସାଧାରଣ, ଯଜପଶିବାସୀ। ଧନ୍ୟବାଦ। ପରିଚୟ ରଖିବେ।
ହଁ, ମୋ ନାଁ ହେଲା ଦୁର୍ଯ୍ୟୋଧନ ନାୟକ, ଗ୍ରାମ ଯଜପଶି। ଇଏ ମୁଁ ବି ମତଲବ ଦେଶ ସେବା ପାଇଁ
ଯାଇଥିଲେ, ଅବସର ନେଇଛନ୍ତି?
ଯାଇଛି। ନାଇଁ, ଅବସର ନେଇନି। ଆମର ଜଣେ, ହଁ, ମୁଁ ଡ୍ୟୁଟିରେ ଅଛି।
ଆପଣ ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି?
ମୋର ଜଣେ ଛୋଟ ଭାଇ ସୁରେଶ ଚନ୍ଦ୍ର ନାୟକ, ମତଲବ ତାଙ୍କର ଯେଉଁ ମତଲବ ଚାକିରି ଇଏ ସମାପ୍ତ ଇଏ ପରେ ମତଲବ ଅବସର ନେଲେ। ଆଉ ସିଏ ଦେଶ ସେବା କରିକିରି ଭଲରେ ଆମର ଗାଁକୁ ବଳିଲେ। ଆଉ ଏଇ ଯେଉଁ ମାଟିରେ ଆମର ଯେଉଁ ଗାଁ ଗହଳି ସାହି ପଡ଼ିଶା ଅଛନ୍ତି, ସେମାନେ ତାଙ୍କୁ ଦେଖି ମତଲବ ଆଗକୁ ଦେଶ ସେବା କରିବା ପାଇଁ ଯିବେ। ଆଉ ମୁଁ ଏତିକି କହୁଛି।
ତେବେ ଏଇଭଳି ପ୍ରେରଣା ଅନ୍ୟମାନେ ପାଇବେ,
ହଁ, ତେବେ ଏଇଭଳି ପ୍ରେରଣା ଅନ୍ୟମାନେ ପାଇବେ।
ଏଇଥିପାଇଁ ଆଜି ଗୋଟେ ଉତ୍ସବ ପାଳନ କରାଗଲା।
ହଁ, ଏଇଥିପାଇଁ ଉତ୍ସବ ପାଳନ ହେଉଛି।
ଧନ୍ୟବାଦ।
ତେବେ ହାବିଲଦାର ଏସିପି ନାଏକ ସୁବେଦାର ଶ୍ରୀ ନାଏକ ଗ୍ରାମରେ ଶୋଭାଯାତ୍ରାରେ ପରିକ୍ରମା କରିବା ସମୟରେ ଗ୍ରାମର ଗୁରୁଜନମାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଆଶୀର୍ବାଦ ଗ୍ରହଣ କରୁଥିବା ରୋଚକ ଦୃଶ୍ୟ ଗ୍ରାମବାସୀଙ୍କ ଯବାନ ପ୍ରତି ସମ୍ମାନ ଦ୍ୱିଗୁଣିତ କରିଥିବା ବେଳେ ଶ୍ରୀ ନାୟକଙ୍କ ଏତାଦୃଶ୍ୟ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଥିଲା।
ଆମର ଗାଁ ପରିବାର ଖାଇବେ ଯେତେବେଳେ।
ଗୁରୁଜନମାନଙ୍କ ପ୍ରତି ସମ୍ମାନ ଆମ ସଂସ୍କୃତିର ସର୍ବୋଚ୍ଚ ପରିଚାୟକ ହୋଇଥିବା ବେଳେ ହାବିଲଦାରଙ୍କ ଏହି କର୍ତ୍ତବ୍ୟପରାୟଣତା ଆମ ଯୁବପିଢ଼ିକୁ ନିଶ୍ଚିତ ଯେ ପ୍ରେରଣା ଯୋଗାଇବ, ଏଥିରେ ସନ୍ଦେହର ଅବକାଶ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି।
ଗୋଟେ ଫଟୋ ନାହିଁ, ମୋର ଗୋଟେ ବି ନାହିଁ। ଏବେ ନିଜ ଲୋକର ଗୋଟେ ବି ନାହିଁ।
ଗୁରୁଜନମାନଙ୍କ ପ୍ରତି ସମ୍ମାନ ଆମ ସଂସ୍କୃତିର ସର୍ବୋଚ୍ଚ ପରିଚାୟକ ହୋଇଥିବା ବେଳେ ହାବିଲଦାରଙ୍କ ଏହି କର୍ତ୍ତବ୍ୟପରାୟଣତା ଆମ ଯୁବପିଢ଼ିକୁ ନିଶ୍ଚିତ ଯେ ପ୍ରେରଣା ଯୋଗାଇବ, ଏଥିରେ ସନ୍ଦେହର ଅବକାଶ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି।
ଆପଣ ଆଜି ଆପଣଙ୍କର ସ୍ୱାମୀ ଫେରିଛନ୍ତି, ବୀର ଯବାନ ବେଶରେ ଅବସର ନେଇଛନ୍ତି। ଏ ଅବସରରେ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଗର୍ବିତ ଯେ ମୋ ସ୍ୱାମୀ 24 ବର୍ଷ କରିକି, ମୁଁ ବହୁତ ଗର୍ବିତ। ତାଙ୍କୁ ମୁଁ ବନ୍ଦାପନା କରିକି ଘରକୁ ଆଣିଛି। ଏତିକି ମୁଁ କହିକି, ଯାହା ହଉ, ମୋ ସ୍ୱାମୀ ପାଇଁ ମୁଁ ଗର୍ବିତ ଅଛି। ଆଉ କିଛି କହିବା ପାଇଁ ମୁଁ
ଆପଣ ଯେତେବେଳେ ପଠେଇଥିଲେ ସେତେବେଳେ କ'ଣ ଅନୁଭବ କରୁଥିଲେ ଏବଂ ଯେତେବେଳେ ଅବସର ନେଲେ ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅଛି ଯେ ମୋ ସ୍ୱାମୀ ଦେଶ ପାଇଁ ଲଢ଼ିକି ଆସିଛନ୍ତି, ଏତିକି ମୁଁ।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ଖୁଦିରାମ ମୁଣ୍ଡା, ଶିକ୍ଷକ ଯୋଗେନ୍ଦ୍ର ମହାନ୍ତ, କମଳଲୋଚନ ବେହେରା, ସନ୍ତୋଷ ପ୍ରଧାନ, ସହପାଠୀ ହିରଣ୍ୟ ନାୟକ, ଭିକାରୀ ପାତ୍ର, ପରଶୁରାମ ମହାନ୍ତ, ଅବସରପ୍ରାପ୍ତ ସୈନିକ ଜଗଜ୍ୟୋତି ମହାନ୍ତ, କୃଷ୍ଣଚନ୍ଦ୍ର ନାୟକ, ଦୁର୍ଯ୍ୟୋଧନ ନାୟକ, ଉମେଶ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ରଣଜିତ ନାୟକ ପ୍ରମୁଖ ଯୋଗ ଦେଇ ଶୋଭାଯାତ୍ରାରେ ସାମିଲ ହୋଇ ବୀର ଯବାନ ଶ୍ରୀ ନାୟକଙ୍କ ଦୀର୍ଘ ଜୀବନ କାମନା କରିବା ସହିତ ଅବସର ଜୀବନ ସମାଜ ସେବା, ମାଟିମା ସେବା ଓ ଭାରତ ମାତାର ସେବାରେ ଉତ୍ସର୍ଗ କରି ଆଗାମୀ ଯୁବପିଢ଼ିମାନଙ୍କୁ ପ୍ରେରଣା ଯୋଗାଇବା ପାଇଁ କାମନା କରିଥିଲେ।
ସାର୍, ଆପଣଙ୍କୁ ଏ ଗ୍ରାମରୁ ଆପଣ ଯାଇଥିଲେ ବୀର ଯବାନ ବେଶରେ, ଆଜି ଅବସର ନେଇଛନ୍ତି। ଏ ଅବସରରେ ଆପଣ ଗ୍ରାମବାସୀ ଜନସାଧାରଣଙ୍କୁ କ'ଣ କହିବେ?
ବହୁତ ମୁଁ ସେମାନଙ୍କ ଯୋଗୁରୁ ମୁଁ ଦେଶକୁ ସେବା କରିକି ଆସିଛି, ସେଥିପାଇଁ ବହୁତ ଗର୍ବିତ। ଜନ୍ମ ନେଇଥିଲି, ତାପରେ ପୁଣି ଫୌଜରେ ଚାକିରି କରିକି ପୁଣି 24 ବର୍ଷ ଚାକିରି ପରେ ମୁଁ ଘରକୁ ଆସିଛି। ଯେତେବେଳେ ବି ମୋତେ ଦେଶବାସୀ ଡାକିବେ ଯେଉଁ କୌଣସି କ୍ଷେତ୍ରରେ, ମୁଁ ଦୁବାରା ଯିବା ପାଇଁ ମୁଁ ଏନି ଟାଇମ୍ ତିଆର ଅଛି।
ମା ମାଟିର ସେବା କରିବାକୁ ଆପଣ ସର୍ବଦା ପ୍ରସ୍ତୁତ ଅଛନ୍ତି?
ହଁ, ଓକେ, ମୁଁ ସବୁବେଳେ ପ୍ରସ୍ତୁତ ଅଛି।
ବର୍ତ୍ତମାନ ଜନସାଧାରଣଙ୍କୁ କ'ଣ ଆପଣଙ୍କର ଅଭିଜ୍ଞତା ସମ୍ପର୍କରେ ଦ୍ୱିପଦ କହିବେ?
ମୁଁ କହିବି ଯେତିକି ଦେଖନ୍ତୁ, ନିଜ ମାଆକୁ ସେବା କରିବା ସତ୍ତ୍ୱେ, ବାପା ମାଆକୁ ସେବା କରିବା ସତ୍ତ୍ୱେ, ନିଜର ମାତୃଭୂମିକୁ ସେବା କରିବାଟା ବହୁତ ଗର୍ବିତ ଅନୁଭବ କରୁଛି।
ଧନ୍ୟବାଦ।
କାର୍ଯ୍ୟକ୍ରମକୁ ସ୍ଥାନୀୟ ଯୁବକ ଦୀପକ ବାରିକ, ପାପୁନ ନାଏକ, ଚିନ୍ତାମଣି ଦେହୁରୀ, ଅଜିତ ବାରିକ, ମଧୁସୂଦନ ନାୟକ, ଆଲୋକ ଡାକ୍ତର, ପ୍ରଦୀପ, ସୌମ୍ୟରଞ୍ଜନ, ବୈଦ୍ୟନାଥ ଡମ୍ବରୁ, ସଞ୍ଜୟ ମିତ୍ରଭାନୁ, ସୁବୋଧ, ରାଜେଶ, ଅମ୍ବଲ ନାୟକ ପ୍ରମୁଖଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ଉତ୍କଳ ଚିନ୍ତନ।